ତ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବିପଦରେ ମହାପ୍ରଭୁଙ୍କର ବଡ଼ଦେଉଳ ଆସିଛି ଏବଂ ଆଜିର ଘଟଣା ପରେ ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରୁଥିବା କଥା କହୁଛି। ଶ୍ରୀମନ୍ଦିର ସୁରକ୍ଷାକୁ ପରିହାସ କରାଯାଉଛି। ଚାରି ଚିତ୍ର ଯାହା ଆମେ ଆପଣଙ୍କୁ ଦେଖିଲୁ, ତା ପୂର୍ବରୁ ମଧ୍ୟ ଅନେକ ଚିତ୍ର ସାମ୍ନାକୁ ଆସିଛି। ମାଳମାଳ ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି, ସିସିଟିଭି କ୍ୟାମେରା ଲଗାଯାଇଛି, ଏଆଇ ବେସ୍ଡ ସିସିଟିଭି କ୍ୟାମେରା ଅର୍ଥାତ୍ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲାଗିଛି ବୋଲି କୁହାଯାଉଛି। ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। 24 ଘଣ୍ଟା 24x7 ମୋଡ଼୍ରେ ପୋଲିସ ଆଲର୍ଟ ରହିଛି, ସୁରକ୍ଷାକର୍ମୀ ଆଲର୍ଟ ରହିଛନ୍ତି। ତା ସତ୍ତ୍ୱେ ଶ୍ରୀମନ୍ଦିରକୁ ସୁରକ୍ଷା କାହିଁକି ଦିଆଯାଇପାରୁନାହିଁ ସମ୍ପୂର୍ଣ୍ଣ ଭାବରେ? ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି, ଯାହାକୁ ନେଇକି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପରିକ୍ରମା ପ୍ରକଳ୍ପରେ ଅସାମାଜିକ ଯୁବକଙ୍କର ଦୌରାତ୍ମ୍ୟ ଆମେ ଦେଖିବାକୁ ପାଉଛେ ଏବଂ ଖୋଲାଖୋଲି ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ। ପରିକ୍ରମା ପ୍ରକଳ୍ପ କାନ୍ଥରେ ଧମକପୂର୍ଣ୍ଣ ବାର୍ତ୍ତା, ମନ୍ଦିରକୁ ଆତଙ୍କବାଦୀ ଭାଙ୍ଗିବେ ବୋଲି ଧମକ ବି ରହୁଛି। ଫୋନ୍ ନମ୍ବର ଲେଖାଯାଇଛି, ଫୋନ୍ କର ନକଲେ ମହାତାଣ୍ଡବ ହେବ। ଲେଖାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ। ଦୁଇଟି ସ୍ଥାନରେ ରହିଛି ଏପରି ଧମକପୂର୍ଣ୍ଣ ଲେଖା ଏବଂ କିଏ ଏବଂ କାହିଁକି କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦିଓ ପିନାକ ମିଶ୍ର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବା ପୋଲିସ ଏସ୍ପି କହୁଛନ୍ତି ଯେ ଆମେ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛୁ ଏବଂ ବିଭିନ୍ନ ଦିଗକୁ ନେଇକରି ମଧ୍ୟ ଆମେ ତଦନ୍ତ କରୁଛୁ। କିନ୍ତୁ ତଦନ୍ତ କରିବା ଏକ ଭିନ୍ନ କଥା, କିନ୍ତୁ କାହିଁକି ଏଭଳି ଘଟଣା ସବୁ ସାମ୍ନାକୁ ଆସୁଛି? ଏ ଚାରି ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଏକରେ ହିଡେନ୍ ଚଷମା କ୍ୟାମେରା ଯାଇକରି କିଭଳି ଭାବରେ ଏକ ସୁରକ୍ଷାକୁ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଶ୍ରୀମନ୍ଦିର ସୁରକ୍ଷା ଭେଳିକି ଏକାଧିକ ସ୍ଥାନରେ ସିସିଟିଭି ଲାଗିଛି, ସୁରକ୍ଷାକର୍ମୀ ପଇଁତରା ମାରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ଙ୍କ ମୁତୟନ ରହିଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ, କିନ୍ତୁ ତା ସତ୍ତ୍ୱେ ଏଭଳି ଦୁର୍ବୃତ୍ତ କାଣ୍ଡ ଭିଆଇ ଦେଉଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଜେଟିପି ପୋଲିସ ରହିଛି, ଜଗନ୍ନାଥ ଟେମ୍ପଲ ପୋଲିସ ଦାୟିତ୍ୱରେ, ଚାରିଦ୍ୱାରରେ ମାଳ ମାଳ ସୁରକ୍ଷା କର୍ମୀ, ଏଥିରେ ବିଲକୁଲ ହିଁ ଅବହେଳା ନାହିଁ, ହେଲେ ଦେଇପାରୁନାହାନ୍ତି ସେମାନେ ପର୍ଯ୍ୟାପ୍ତ ସୁରକ୍ଷା, ଯାହାଫଳରେ କି ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ହିଡେନ୍ କ୍ୟାମେରା ନେଇ ଭକ୍ତ ପଶୁଛନ୍ତି, କିଭଳି ଭାବରେ ସୁରକ୍ଷାରେ ଏତେ ତ୍ରୁଟି ଆସୁଛି, ସୁରକ୍ଷାରେ ଏତେ ଭୁଲ ଭଟକା ସାମ୍ନାକୁ ଆସୁଛି, ଯାହାଫଳରେ କି ହିଡେନ୍ କ୍ୟାମେରାକୁ ନେବାକୁ ସାହସ କରିପାରୁଛନ୍ତି ଦର୍ଶନାର୍ଥୀ ବା ଭକ୍ତ। ମୋବାଇଲରେ ଫଟୋ ଉଠାଇବା ଏକ ନିୟମିତ ଘଟଣାରେ ପରିଣତ ହୋଇଗଲାଣି। ନିୟମିତ ବ୍ୟବଧାନରେ ଏଇଭଳି ଚିତ୍ର ସବୁ ସାମ୍ନାକୁ ଆସୁଛି। ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଯାଉଛି ଏବଂ ୟାର ନିୟମର ଧଜିଆ ଉଡ଼ାଉଛନ୍ତି ଲୋକେ, ଭାଇରାଲ କରୁଛନ୍ତି ଭିତରର ଫଟୋ ଭିଡ଼ିଓ, ଫଟୋ ଏବଂ ଭିଡ଼ିଓ, ଯାହାକୁ ନେଇକରି ଅନେକ ସମୟରେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ପୋଲିସ ଏସ୍ପି ପିନାକ ମିଶ୍ର କ'ଣ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
କାକୁଡ଼ିଖାଇ ମନ୍ଦିର ପାଖରେ ଯେଉଁ ବୁଢ଼ୀମା ଠାକୁରାଣୀ ମନ୍ଦିରର କାନ୍ଥରେ କିଛି ସ୍କ୍ରିବଲ୍ କରାହେଇଛି, ତାକୁ ଯେତେବେଳେ ଅନୁଧ୍ୟାନ କରାଗଲା, କିଛି ଲେଖା ହେଇଥିଲା, ଆପତ୍ତିଜନକ ବିଷୟ ଲେଖା ହେଇଥିଲା ମନ୍ଦିରକୁ ନେଇକରି। ତାକୁ ଆମେ ସଂଜ୍ଞାନରେ ନେଇଛୁ। ଏଇଟା କେବେ ଲେଖା ହେଇଛି ଏବଂ କିଏ ଲେଖିଛି, ଏଗୁଡ଼ାକ ଆମେ ଏବେ ଅଲରେଡ଼ି ଆମର ସ୍ପେଶାଲ ଟିମ୍ ତାକୁ ଦେଖୁଛନ୍ତି। It has been taken very seriously, କାରଣ ମନ୍ଦିରର ସୁରକ୍ଷାର କଥା। ତେଣୁ ମୁଁ ଭାବୁଛି ଯେ ଆମେ ସିସିଟିଭି ଫୁଟେଜେସ୍ର ଯାଞ୍ଚ ପରେ ଏବଂ ଆମର ଯେଉଁ ଟିମ୍ ଗୁଡ଼ାକ ଯାଇଛନ୍ତି, ସେମାନେ କିଛି କ୍ଲୁ ମଧ୍ୟ ପାଇଛନ୍ତି ଏବଂ ସେଟା ସେ ବ୍ୟକ୍ତିକୁ ଠାବ କଲା ପରେ ହିଁ ଜଣାପଡ଼ିବ କେଉଁ ପରିସ୍ଥିତି ଲେଖା। ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ଯେ ପରିକ୍ରମା ପ୍ରୋଜେକ୍ଟରେ ସିସିଟିଭି ଗୋଟେ ଇଣ୍ଟିଗ୍ରାଲ ପାର୍ଟ, କିନ୍ତୁ କିଛି କାମ ବାକି ଅଛି ସିସିଟିଭି ରିଲେଟେଡ୍। ବଟ୍ ଆମର ଅନ୍ୟାନ୍ୟ ସୋର୍ସେସ୍ରୁ ସିସିଟିଭି ଆମେ ଚେକ୍ କରୁଛୁ, ସେ ଜାଗାରେ ସିସିଟିଭି ଅଛି କି ନାହିଁ ଆମ ଟିମ୍ ଏବେ ଦେଖୁଛନ୍ତି। ବଟ୍ ଆମର କିଛି କ୍ଲୁ ଆମକୁ ମିଳିଛି ଏବଂ ସେଇ ଉପରେ ଆମେ ଏନକ୍ୱାରି କରୁଛୁ। ଆମେ ସେ ଟେଲିଫୋନ୍ ନମ୍ବର ବି ଯାଞ୍ଚ କରୁଛୁ ଯେ ସେ କେଉଁଠୁ ସେ ଟେଲିଫୋନ୍ ନମ୍ବର ପାଇକି ଲେଖିଛନ୍ତି। ମୁଁ ଯେହେତୁ ଆପଣଙ୍କୁ କହିଲି, ଆମକୁ କିଛି କ୍ଲୁ ମିଳିଛି, ସେଟା ଆମେ ଅଲରେଡ଼ି ତାକୁ ଭେରିଫାଏ କଲା ପରେ ତାକୁ ଆମେ ଆପଣଙ୍କୁ ଆହୁରି ସୂଚନା ଦେବୁ। ନା, ଆମର ଟିମ୍ ସବୁ ଜାଗାରେ ଅଛନ୍ତି, କିନ୍ତୁ କେଉଁ କୋଣରେ ଯଦି କିଏ ଇଣ୍ଟେନ୍ସନାଲି ମିସଚିଫ୍ କରିକିରି ଲେଖେ, ତାହେଲେ ତାକୁ ମଧ୍ୟ ଆମେ ଖୋଜିକି ବାହାର କରିବୁ।
ତ କିଛି ସୁରାଗ ମିଳିଛି ସିସିଟିଭିରୁ ଏବଂ ଟେଲିଫୋନ୍ ନମ୍ବର ମଧ୍ୟ ମିଳିଛି ଏବଂ ପୋଲିସ ସବୁ ଦିଗକୁ ନେଇକରି ତଦନ୍ତ କରୁଛି, ଏକଥା ଏସ୍ପି ପିନାକ ମିଶ୍ର ପୁରୀ ଜିଲ୍ଲାର କହୁଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା ଲଗାତାର ଭାବରେ ଏ ଚିତ୍ର କାହିଁକି ସାମ୍ନାକୁ ଆସୁଛି। ଶରତ ରାୟଗୁରୁ ବରିଷ୍ଠ ଆଇନଜୀବୀ, ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ତାଙ୍କୁ, ଏବଂ ଶ୍ରୀଯୁକ୍ତ ଶରତ ସାହୁ ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଶରତ ରାୟଗୁରୁ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଅପଡେଟ୍ ଏହା ଆସୁଛି, ଏସ୍ପିଙ୍କ ପ୍ରତିକ୍ରିୟା ବି ଆପଣ ଶୁଣିଥିବେ ଯେ ଟେଲିଫୋନ୍ ନମ୍ବର ମିଳିଛି ଏବଂ କିଛି ସୁରାଗ ମଧ୍ୟ ସିସିଟିଭିରୁ ମିଳୁଛି। ପୋଲିସ ଏ ଦିଗକୁ ନେଇକରି ଗମ୍ଭୀରତାର ସହିତ ମଧ୍ୟ ବିଚାର କରୁଛି। କିନ୍ତୁ ତା ସତ୍ତ୍ୱେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାଳମାଳ ସିସିଟିଭିର ଉପସ୍ଥିତ ରହିଛି ଏବଂ ସୁରକ୍ଷା ଅଧିକାରୀ ମଧ୍ୟ ପଇଁତରା ମାରୁଛନ୍ତି, ତା ସତ୍ତ୍ୱେ ଦୁର୍ବୃତ୍ତ ଏମିତି ସାହସ କେମିତି ଜୁଟେଇ ପାରୁଛନ୍ତି?
ଦେଖନ୍ତୁ, ଏ ଯୋଉ ପୋଷ୍ଟର ଘଟଣାରେ ମୁଁ ଯୋଡ଼ିଏ ପାର୍ଶ୍ୱ ଆଲୋଚନା କରିବି। ଗୋଟେ କଥା ହଉଛି, ପୋଷ୍ଟରଟି ଯିଏ ଲଗେଇଛି ତାର ତ ଆପଣମାନେ ଦେଖିବେ, ପିନାକୀ ମିଶ୍ର କହିଲେ ଯେ ତାର ଇନକ୍ୱାରି ହବ, କିନ୍ତୁ ଏହା ଏକ ହଟଚମଟକାରୀ ଦୃଶ୍ୟ ହେଇପାରେ କିମ୍ବା ଗୋଟେ ପାଗଳାମିର କଥା ହେଇପାରେ କିମ୍ବା କାହାକୁ ଭୟ ଦେବା ପାଇଁ ମଧ୍ୟ ଉଦ୍ଦେଶ୍ୟ ହେଇପାରେ, ତା ସହିତ କିଛି କ୍ଷୋଭର କଥା ଲେଖା ହେଇପାରେ, ଚାରିଟା ଜିନିଷ ଲେଖା ହେଇପାରେ ପୋଷ୍ଟର ଯାହା ଜଣାପଡୁଛି। କିନ୍ତୁ ଯାହା ଶ୍ରୀମନ୍ଦିର ସୁରକ୍ଷା ଉପରେ ଯାହା ପ୍ରଶ୍ନ ଆଜି ଆସିଛି, ତାହା ପ୍ରକୃତରେ ସତ୍ୟ ନୁହେଁ କି? ସତ୍ୟ ନିଶ୍ଚିତ ଭାବେ, କାରଣ ଶ୍ରୀମନ୍ଦିର ସୁରକ୍ଷାରେ ଢିଲାପଣିଆ ଯୋଗୁଁ ଆପଣ ଦେଖିବେ ମାଳ ମାଳ ମୋବାଇଲ ଭିତରକୁ ଗଲା ଏବଂ ଦେଖିବେ ହିଡେନ୍ କ୍ୟାମେରା ତିନିଥର ଗଲାଣି, ତା ସହିତ ଡ୍ରୋନ୍ ମଧ୍ୟ ଉପରେ ଉଡ଼ିଲାଣି। ଏବଂ ଯୋଉ ପ୍ରଥମରୁ କଥା କୁହାହେଇଛି, ଯୋଉ ଚାରିଟା ଯାକ ଦ୍ୱାରରେ ଯୋଉ ମେଟାଲ ଡିଟେକ୍ଟର ଗୁଡ଼ିକ ରହିଛି ତାହା କାର୍ଯ୍ୟକ୍ଷମ ଅଛି ନା ନାହିଁ ତାହା ମଧ୍ୟ କେହି କହୁନାହାନ୍ତି, କେହି ତଥ୍ୟ ଦଉନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଯୋଉ ସିସିଟିଭି ଗୁଡ଼ିକ ଲାଗିଛି ବୋଲି କହୁଛନ୍ତି, ଏସପି ମହାଦେବ ମହାଶୟ କହିଲେ, କିନ୍ତୁ ଆମେ 15 ଦିନ ତଳୁ ଗୋଟେ ତଥ୍ୟ ଆସିଛି ଆରଟିଆଇରେ ଯେ ପୁରୀ ସହରରେ 275 ଏଆଇ କ୍ୟାମେରା ଲାଗିଥିଲା, ତା କୋଉଠି ଲାଗିଛି ନା ନୀଲ, ତା କିଏ ଲଗେଇଛି ଇନଫର୍ମେସନ ନୀଲ, ତା କୋଉ କୋଉ ମେଗାପିକ୍ସେଲ କ୍ୟାମେରା ଲାଗିଛି ଇନଫର୍ମେସନ ନୀଲ। ତାମାନେ ଯଦି ସିସିଟିଭିର କୌଣସି ଇନଫର୍ମେସନ ନାହିଁ ପୁରୀ ସହରରେ ବା ପୁରୀ ସହରର ବିଭିନ୍ନ ଯୋଉ ଆସିବା ବାଟରେ ଏଣ୍ଟ୍ରାନ୍ସ ବାଟ ଗୁଡ଼ିକରେ, ତାହେଲେ ସିସିଟିଭି କେମିତି କହୁଛନ୍ତି ସିସିଟିଭି ଲାଗିଛି ବୋଲି? ଏବଂ ସିସିଟିଭି ଯିଏ ଯଦି ଲାଗିଥାନ୍ତା, ମୁଁ ଭାବୁଛି ଯିଏ ବି ପୋଷ୍ଟର ତାକୁ ଲଗେଇଲା ନିଶ୍ଚୟ ଯେ ଚାରି ଆପଣ ଦେଖ ବାଲିସାହିର ଦୁଆର ମୁହଁରେ ହଉ, ବାଲିସାହିର ଏଣ୍ଟ୍ରାନ୍ସରେ ହଉ କିମ୍ବା ମନ୍ଦିର ପରିକ୍ରମା ପ୍ରକଳ୍ପ ଦି ତିନିଟା ଜାଗାରେ ଲାଗିଛି। କିନ୍ତୁ ପ୍ରଥମ କଥା ହଉଛି ଯେ ମନ୍ଦିର ପ୍ରଶାସନ କିମ୍ବା ପୁରୀ ଜିଲ୍ଲା ପୋଲିସ ଇଏ ମନ୍ଦିର ସୁରକ୍ଷା ଦେବାରେ ଢିଲାପଣିଆ କାହିଁକି ଦେଖାଉଛି, କଣ ପାଇଁ କରୁଛନ୍ତି? କଣ ଯଦି ଜାଣିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ଆତଙ୍କବାଦୀ ମାନେ ଆଡା ମାନଙ୍କର ବା ଆତଙ୍କବାଦୀ ବଳୟ ଭିତରେ ରହୁଛି, ଏଥିରେ ସୁରକ୍ଷା ସମ୍ପୂର୍ଣ୍ଣ ଦରକାର। ଯଦି ସୁରକ୍ଷା ଦରକାର ଥାଇକିରି ଇଏ ପ୍ରଶାସନିକ ଅଧିକାରୀ ମାନେ ସୁରକ୍ଷାକୁ ଢାଲ କାହିଁକି କରିକିରି କଥା କହୁଛନ୍ତି? ପ୍ରଥମେ ସୁରକ୍ଷା କରୁନାହାନ୍ତି, ମେଟାଲ ଡିଟେକ୍ଟର ଠିକ କାର୍ଯ୍ୟ କଲେ କହୁନାହାନ୍ତି ଏବଂ ତା ସହିତ ସ୍କାନର ଲଗାଉନାହାନ୍ତି ଚାରିଦ୍ୱାରରେ, ତା ସହିତ ଚାରିପଟାକ ଅନ୍ତ କୋଉଠି ଲଗା ନ ଲଗା, ଅନ୍ତ ଚାରିପଟ ଯୋଉ ଅଛି ପରିକ୍ରମା ପ୍ରକଳ୍ପ, ସେ ପ୍ରକଳ୍ପ ସିସିଟିଭି ଲଗାଉନାହାନ୍ତି, ପୁରା ପୂର୍ଣ୍ଣକ୍ଷମ କରୁନାହାନ୍ତି। ଏବଂ ସେଠି ମଧ୍ୟ ନ କରିକିରି ଇଏ କେବଳ ମନ୍ଦିରକୁ ସୁରକ୍ଷା ଦେବା କଥା କହିକିରି କେବଳ ଆଢୁଆରେ ରଖିବା କଥା ଉଚିତ ବି ନୁହଁ।
ଶ୍ରୀଯୁକ୍ତ ଶରତ ସାହୁ, ଯୋଉ କଥା ଶରତ ରାୟଗୁରୁଙ୍କ ଭଳିଆ ଜଣେ ବରିଷ୍ଠ